ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କରୋନା ବାର୍ତ୍ତା। କହିଲେ ବିପଦ ସମ୍ପୂର୍ଣ୍ଣ ଟଳିନି, ଲକଡାଉନ ଫେରିବାକୁ କେହି ଚାହାନ୍ତିନି। ମହାରାଷ୍ଟ୍ର ଭଳି ରାଜ୍ୟରେ ସ୍ଥିତିର ଉଦାହରଣ ଦେଇ ଓଡ଼ିଶାରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପରାମର୍ଶ। ଯାଞ୍ଚ ଲାଗି ପ୍ରଶାସନକୁ ନିର୍ଦ୍ଦେଶ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ବିଧାନସଭାରେ ବିଜେପି ଏମ୍ଏଲ୍ଏଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ବାଚସ୍ପତି କହିଲେ ଗୃହକାର୍ଯ୍ୟ ସ୍ୱାଭାବିକ କରିବାକୁ କ୍ଷମା ମାଗନ୍ତୁ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। କଂଗ୍ରେସ କହିଲା ବାଚସ୍ପତି ଏଭଳି କହିବା ଠିକ୍ ନୁହେଁ। ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମହିଳାଙ୍କର କଙ୍କାଳ ମିଳିବା ଘଟଣା। ମୃତକ କିଏ ଜାଣିବାକୁ ଟେଷ୍ଟିଂ ପାଇଁ ହାଇଦ୍ରାବାଦ ଗଲା ସାମ୍ପଲ, ଜାରି ହେବ ସ୍କେଚ୍। ଏଣେ ଗାଡ଼ି ପାଖରୁ ମିଳିଥିବା ଏକ ହାତଲେଖା ଚିଠିକୁ ନେଇ ତନାଘନା। କେନ୍ଦୁଝର ରୋଇଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବଡ଼ବିଲ ଥାନାରେ ଏଫଆଇଆର୍ ପରେ 2 ଜଣ ଡମ୍ଫର ଡ୍ରାଇଭର ଗିରଫ। ଲିଫ୍ଟ ଦେବା ବାହାନାରେ ମହିଳାଙ୍କ ସହ ଅମାନବୀୟ କାଣ୍ଡ ଘଟାଇଥିବା କହିଲେ ପୀଡ଼ିତା। ତୀବ୍ର ଅସନ୍ତୋଷ ଏବଂ ଆନ୍ଦୋଳନ ସତ୍ତ୍ୱେ ରାଜଧାନୀରେ ବର୍ଦ୍ଧିତ ହୋଲ୍ଡିଂ ଟିକସ ଆଦାୟକୁ ନେଇ କଠୋର ବିଏମ୍ସି। ଟ୍ୟାକ୍ସ ପୈଠ ନକଲେ ଘର ଏବଂ ଦୋକାନ ସିଲ୍ ପାଇଁ ନିର୍ଦ୍ଦେଶନାମା। ଖିଲାପକାରୀଙ୍କ ବାବଦରେ ଜେଡିସିଙ୍କୁ ଜଣାଇବେ ୱାର୍ଡ ଅଫିସର। ଶିମିଳିପାଳ ନିଆଁର କାରଣ ଜାଣିବାକୁ ଅଭୟାରଣ୍ୟରେ ବୁଲୁଛି ରାଜ୍ୟ ବିଜେପିର 12 ଜଣିଆ ଟିମ୍। ସ୍ଥାନୀୟ ଲୋକ ଏବଂ ଜଙ୍ଗଲ ବିଭାଗଠାରୁ ବିସ୍ତୃତ ତଥ୍ୟ ସଂଗ୍ରହ କରିବ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଦଳ। ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ଏବଂ ଆଜି ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି20 ମ୍ୟାଚ୍ ଜିତି ସିରିଜ୍କୁ ଫେରିବା ଲକ୍ଷ୍ୟରେ ବିରାଟ ବାହିନୀ। ପ୍ରଥମ ମ୍ୟାଚ୍ରେ ପରାଜୟ ଯୋଗୁଁ 5 ଟିକିଆ ସିରିଜ୍ରେ 1-0ରେ ପଛୁଆ ରହିଛି ଟିମ୍ ଇଣ୍ଡିଆ।